ଏଇଟା ମୋ ପାଇଁ ଖାଲି 50 ଟଙ୍କା ଥିଲା ନା ଯିଏ ଲୋକ ବି ଆସେ ତାଙ୍କ ପାଇଁ 50 ଟଙ୍କା?
50, 50।
ସମସ୍ତଙ୍କୁ 50।
50। ମାଛ ଖାଇଲେ।
ଖାଲି ମାଛ ଗୋଟେ। ବହୁତ କମ୍ ପଇସାରେ। ସୋ ହ୍ୟାଲୋ ଗାଇଜ୍, ଚଷମାଟା ଏ ଯେଉଁ ଭଳିଆ ଖରା ହେଉଛି, ଏଇଟା ସବୁ ନ ବାନ୍ଧିକି ଆସିଲେ ଯେ ଯାହା ଚେହେରା ତ ଯେଉଁ ଅବସ୍ଥା ଅଛି, ପୁରା ବ୍ୟାଣ୍ଡ ବାଜିଯିବ। ତ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଜ୍ଞାନାଞ୍ଜନ welcome କରୁଛି ମୋର ନ୍ୟୁ ଶାନଦାର ଭିଡ଼ିଓ। ଆଶା କରୁଛି ଆପଣ ଆପଣଙ୍କ ପରିବାର ପ୍ରତିଟି ସଦସ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବହୁତ ହି ଭଲରେ ଥିବେ। ତ ଆଜି ତ ମୋ ଥମ୍ବନେଲ୍ ଆପଣ ଦେଖି ଜାଣିସାରିଥିବେ ଆଜି ଭିଡ଼ିଓଟା କ'ଣ ହେବାକୁ ଯାଉଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଦେଖିବା କେତେ ଜୋରେ ଖରା ହେଉଛି। ଆଉ ତ ମୁଁ ବାହାରି ପଡ଼ିଛି ଏବେ ତ ଡେଷ୍ଟିନେସନକୁ। ତ ଚାଲନ୍ତୁ, ଡେଷ୍ଟିନେସନ୍ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ମୁଁ ଏବେ ଜେଗା ମଣ୍ଡିରେ ପହଞ୍ଚିଯାଇଛି। ତ ଦେଖିପାରୁଥିବେ ଲେଖା ଦହି ପଖାଳ, ପୁରା ଦେଶୀ ଖାଇବା ମିଳେ। ତ ଚାଲନ୍ତୁ ଭିତରକୁ ଯିବା। ଆଜିର ଭୋଜନ କାର୍ଯ୍ୟକ୍ରମଟା ଏଇଠି ହେବ। ତ ଚାଲନ୍ତୁ ଭିତରକୁ ଯିବା। ତ ହୋଟେଲର ଭିତର ଭ୍ୟୁ କିଛି ଏମିତି ଅଛି। ଆଉ ଏଇଠି ଅଛି ମା ଦୁଇ ଜଣ ରୋଷେଇ ମାନେ କଟାକଟି ଚାଲିଛି ତାଙ୍କର। ନମସ୍କାର, ଆପଣ ଏଠି କ'ଣ ଏକୁଟିଆ ସବୁ କରୁଛନ୍ତି ନା କ'ଣ କିଏ କିଏ କରୁଛନ୍ତି?
ନା, ତିନି ଜଣ କରୁଛୁ।
ତିନି ଜଣ କରୁଛନ୍ତି। କିଏ କିଏ?
ଆମ ସ୍ୱାମୀ, ଜଣେ ମାଉସୀ ଆଇଛନ୍ତି ଆଉ।
ମାଉସୀ। ଆଉ ପଛପଟେ ରହିଲା କିଚେନଟା। ତ ସେଇଠି ଦୁଇଟା ଚୁଲି ଅଛି। ତ ସେଇଟା ରହିଲା କିଚେନଟା। ତ ଏଇଠି ଭାଇଙ୍କର ସବୁ ରୋଷେଇଟା ଏଇଠି ହିଁ ହୁଏ। ତ ଏଇଠି ସବୁ ରୋଷେଇଟା ପୁରା ପିଓର ଦେଶୀ ଚୁଲିରେ ହିଁ ହେଉଛି। ତ କାଠ ଜାଳା ପିଓର ଦେଶୀ ଚୁଲିରେ ହେଉଛି। ଏଇଟା ଦେଶୀ ଉଷୁନା ଦେଖିପାରୁଥିବେ, ପୁରା ବ୍ରାଉନ୍ କଲର୍ ଦେଖାଯାଉଛି। ତ ଏଇଟା ହେଲା ଡାଲିଟା ଛୁଙ୍କ ହେଇନି, ଟିକେ କଳା କଳା ଦେଖାଯାଉଛି, ଦେଖିପାରୁଥିବେ। ତ ପୁରା ଏଇଟା ଡାଲି ସିଝା ହେଇକି ଅଛି। ତ ଏଇଟା ହେଲା ଶାଗ ଭଜା। ଆଇଟମ୍ କିଛି ବାହାରିନି, ତ ପ୍ରିପାରେସନ୍ ଚାଲିଛି। ଆଇଟମ୍ ବାହାରିଲେ ଦେଖେଇବି ଆପଣଙ୍କୁ। ଆଉ
ଏଟା ମାଛ ବେସର ଆଜ୍ଞା। ଆଜ୍ଞା, ସିଝେଇକି ଏଇଟା ଅଦା, ରସୁଣ, ପିଆଜ ପଡିକିରି ଦେଶୀ ଷ୍ଟାଇଲ ହବ ଆଜ୍ଞା ମାଛ ବେସର। ଆଉ ମାଛ ମୁଣ୍ଡ, ଲାଞ୍ଜ ପିସ୍ ପଡିକିରି ହବ ମାଛ ବେସର। ଆଉ ଆଜ୍ଞା ହବ। ଆଉ
ତ ଏଇଟା ଆମର ଚାଲିଛି ଏବେ ପଖାଳ ଛୁଙ୍କଟା ହେଉଛି।
ପଖାଳ ଛୁଙ୍କ, ପଖାଳ। ଏଟା ଭଜା, ଦେଶୀ ଭଜା ବାପା।
ତ ଏଇଟା କୋବିଟା ଫାଷ୍ଟ ସିଝା ହେଇଥିଲା। ତ ସିଝା ହେଇକି କୋବିଟା ସିଝିଗଲା ପରେ ଭେଣ୍ଡିଟାକୁ ସିଝେଇକି ତାପରେ ଏବେ ମାନେ ତେଲରେ ଫୁଟଣ ଦେଇକି ଭଜାଟା ହେଲା।
ଜିରା, ଲଙ୍କାଗୁଣ୍ଡ, ହଳଦୀ, ଚିନି, ଲୁଣ। କାଠ ରୋଷେଇ ଆଜ୍ଞା, ଆମର ଗ୍ୟାସ୍ ନାହିଁ, ସବୁ କାଠ।
ହୁଁ ହୁଁ
କାଠ ଚୁଲି ରୋଷେଇ।
ତ ଆଗଟା ମାନେ ଯେଉଁ କୋବିଟା ତେଲରେ ଭଜା ହେଇଗଲା, ତେଲଟା ଅଧିକ ପିଇବନି ବି।
ହଁ।
ତ ପୁରା କଡ଼େଇରେ ପଡ଼ିକି ପୁରା ଦେଶୀ ଷ୍ଟାଇଲ୍ ଭଜା ଚାଲିଛି।
ଆଜ୍ଞା, ଦି ଜଣ ଆମେ ଅଛୁ, ଆମେ ସ୍ୱାମୀ ସ୍ତ୍ରୀ ଅଛୁ।
ନାଇଁ, ଦି ଜଣ।
ଆଜ୍ଞା।
ଆମର ପୁଅଟେ ଅଛି, ସେ ଯାଇ ସେପଟେ ଖେଳୁଛି ବୋଲି।
ଏଠି ଯାହା ଖାଇବା ଆଜ୍ଞା ଦେଶୀ ଖାଇବା ଆଉ ଫ୍ରେଶ ଖାଦ୍ୟ। 3ଟା ବାଜିଲାକୁ ଆମର ମାଲ ନଥିବ। ପେଟ ପୁରା ଭୋଜନ। ଆପଣ ଆସିଲେ କେତେବେଳେ ପୁରୀ ବାଇପାସ ଆସିଲେ ଖାଇକି ଯିବେ ଥରେ। ପଖାଳ, ବଡିଚୁରା, ଶାଗ ଭଜା, ବନ୍ଧାକୋବି ଆଳୁ ଭର୍ତ୍ତା।
ଯେମିତି ଘରେ ଯେମିତି ରୋଷେଇ ହୁଏନି, ପୁରା ଗାଁରେ ପଛପଟେ ବାରି ପଛପଟେ ଯେମିତି ରୋଷେଇ ହୁଏ, ଡିଟୋ ସେଇଭଳିଆ। ଦେଖନ୍ତୁ, ଛୋଟ ମାନେ ପଥରରେ ଚୁଲିରେ ହେଇଛି ଆଉ ରୋଷେଇ ଚାଲିଛି। ପୁରା ଗାଁ ଷ୍ଟାଇଲରେ ତ। ମାନେ ଆପଣ ଗାଁ ହୋଟେଲ ଦେଖିଥିବେ ଯେମିତି, ତ ସେମିତି ଦେଖନ୍ତୁ। ମାନେ ଗୋଟେ ପୁରା ମାନେ ଯେଉଁ ରଖନ୍ତିନି ଯେଉଁ ରସର ଯେଉଁ ହଣ୍ଡା, ସେଇଥିରେ ଭାତ ଅଛି ଆଉ ସେଥିରେ ଗୋଟେ ରୋଷେଇ ବି ସେଥିରେ ହେଉଛି। ଆଉ ପୁରା ଦେଶୀ ଷ୍ଟାଇଲ୍ ତ କହିଲେ ଚଳେ। ଆଉ ତ ଆପଣ ଜାଣିଥିବେ ମାଆଙ୍କ ରୋଷେଇ ବଢ଼ିଆ ହିଁ ଟେଷ୍ଟ ଲାଗିବ। ତ ଏଇଠି ମାଆ ହିଁ ରୋଷେଇ କରୁଛନ୍ତି। ତ ମାଆଙ୍କ ରୋଷେଇ ତ ଆପଣ ଜାଣିଥିବେ। ଆଉ ମାଆ ରୋଷେଇ ହାତ ରନ୍ଧା କରିଦେଲେ ଯାହା ବି ସେ ଆହୁରି ଟେଷ୍ଟ ଲାଗିବ। ତ ଏଇଠି ଚାଲିଛି ପୁରା ଆମର ମାଛ ବେସର। ତ ପିଆଜଟା ଭାଜୁଛନ୍ତି ନା?
ହଁ।
ତ ପିଆଜ ଭାଜିଲା ପରେ କ'ଣ ହେବ?
ପିଆଜ ପକେଇଲେ ଛିଞ୍ଚଡ଼ା ହବ।
ଛିଞ୍ଚଟା।
ହଁ।
ସେଥିରେ ମାନେ କ'ଣ ଏଇ ଯେଉଁ ଦେଶୀ ମାଛ ନା ଆନ୍ଧ୍ର ଲୁଣି ମାଛ?
ନାଇଁ, ସେଇ ରୋହି ମାଛ।
ରୋହି ମାଛ ପକାଉଛନ୍ତି।
ଲୁଣି ମାଛ ନା।
ଆପଣ ରୋଷେଇ କେବେଠୁ କଲେଣି ଏଇ ହୋଟେଲରେ?
ହଁ।
ମାନେ କେତେ ବର୍ଷ ହେବ?
ତମର ବହୁତ ବର୍ଷ ହେଲାଣି ଗଲଣି।
କିନ୍ତୁ ଆପଣ ଆସିବାଠୁ ଆପଣ କରୁଛନ୍ତି।
ହଁ। ଚୁଲି ଚୁଡ଼ା ଲାଗିବ ନା। ଏଇଟା ଚୁଲି ରୋଷେଇଟା ଟେଷ୍ଟ ନୁହଁ କି?
ହୁଁ।
ଗ୍ୟାସ୍ ରୋଷେଇ ଭଲ ନୁହଁ। ସେଟା ଘୁମୁରେଇ ଘୁମୁରେଇଲା, ସେଟା କଣ ଚାରିଆଡ଼ିକି ନିଆଁ ତାତିଲା, ଆଉ ସେଟା କଷ୍ଟ ହଉଛି ବୋଲି।
ଚାରିଆଡ଼ିକି ନିଆଁ କଥା ନୁହଁ, ସେଇଟା ଦେହକୁ ହିତ ନୁହଁ।
ଏଇଟା ସବୁଆଡ଼େ ଭଲ, ମାନେ କମ୍ ଖର୍ଚ୍ଚରେ ବି ସବୁ ଭଲ।
କମ ଖର୍ଚ୍ଚ ନୁହଁ, ଏଇଟା ଅଧିକା ଖର୍ଚ୍ଚ।
ଏଇଟା ଅଧିକ ଖର୍ଚ୍ଚ।
ସେଇଟା ନିଆଁର ଆଉ କଷ୍ଟ ନାହିଁ, ଏଇଟା ନିଆଁର କଷ୍ଟ।
ଆପଣଙ୍କ ବେଳେ ଆପଣ ସବୁ ଚୁଲିରେ ହିଁ କରୁଛନ୍ତି ଆପଣଙ୍କ ଘର ରୋଷେଇ? ସବୁ ଚୁଲିରେ?
ହଁ, ଆମର ଚୁଲି, ଆମର ଗ୍ୟାସ୍ ନାହିଁ।
ସେଥିରେ କ'ଣ ପକେଇଛନ୍ତି? ମାନେ ପିଆଜ ପରେ ଅଦା ରସୁଣ ପେଷ୍ଟ, ଆଉ କିଛି ପକେଇ ନାହାନ୍ତି?
ହଁ, ଆଉ ଲଙ୍କା ପଇଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ।
ଲଙ୍କା ଗୁଣ୍ଡ ପଡ଼ିଲା। ଆଜ୍ଞା ଆଜ୍ଞା। ବାହାରେ କେତେ ଜୋରେ ଖରା ହେଉଛି, ତ ସେଇ ଖରା
ଏଇଟା ହଉଛି ମାଛ ଘାଣ୍ଟ।
ତ ଦେଖନ୍ତୁ, ମାନେ ବାହାରେ କେତେ ଜୋରେ ଖରା ହେଉଛି, 2-3 ମିନିଟ୍ ବାହାରେ ଛିଡ଼ା ହେଇପାରୁନି। ତ ସେଇ ଖରାରେ ତରାରେ ବି ରୋଷେଇ ସବୁ କରାହେଉଛି ପଛପଟେ। ତ ଏଇ ଜଣ ବହୁତ ହିଁ ପରିଶ୍ରମ କରୁଛନ୍ତି। ଟେଷ୍ଟ ତ ଯାହା ହେବ ସେଇଟା ଅଲଗା କଥା, କିନ୍ତୁ ବହୁତ ହିଁ ପରିଶ୍ରମ କରୁଛନ୍ତି।
ପିସ୍ ରହିଲା ମାଛ କଟା ପିସ୍ ରହିଲା, ପିଆଜ ଅଦା ରସୁଣ ମସଲା ହେଲା, ସୋରିଷ ତେଲ ଟିକେ ଆଣିଲ, ସୋରିଷ ତେଲ ଟିକେ ଆଣ, ସୋରିଷ ତେଲ ପଡ଼ିକି ମସଲାଟା ହେଲା, ସୋରିଷ ତେଲଟା ଟିକେ ଆଣ, ସୋରିଷ ତେଲ ପଡ଼ିଗଲା, ମାଛ ପିସ୍ ପଇଲା, ମାଛ ପିସ୍ ପଇଲା ଆଜ୍ଞା, ଲାଞ୍ଜ ଗଡ଼ି ଇଏ ହେଲା ମାଛ ଗଡ଼ି ବେସର ହେବା।
ଆଜ୍ଞା ଆଜ୍ଞା।
ପକେଇବ ତା ଦେହରେ।
ହଁ, ଟିକେ ଅଳ୍ପ ଟିକେ ସୋରିଷ ତେଲ ପଇଲା, ଆଉ ଟିକେ ଦଉନା।
ତ ସୋରିଷ ତେଲ ପକେଇଲେ ତା ଫ୍ଲେଭରଟା ଅଧିକ ଭଲ ଆସିବ ନା?
ଆଜ୍ଞା ଆଜ୍ଞା, ଦେଶୀ ରୋଷେଇ ପରେ ଆଜ୍ଞା ମସଲା ତେଲ ମସଲା କମ ବାସ୍
ହଁ, ଟେଷ୍ଟ ଟେଷ୍ଟ ଟିକେ।
ପୁରା ଏତିକି ମସଲାରେ ସବୁ ହିଁ ହେବ।
ଆଜ୍ଞା। ନା, ଏତିକି ମସଲା, ଏଇଟା କେବଳ ମାଛ ବେସରଟା ହବ।
ଓହୋ,
ଏଟା ଯୋଉ ପ୍ରଥମରୁ ଆମେ ଯୋଉ ଆଳୁ ଫାଳ ସୋଲା ସିଝେଇକି ରଖିଥିଲୁ, ସେଇଟା ମସଲା ପଇଲା, ମାଛ ପଇଲା, ଘାଣ୍ଟଟା ପଇଲା ପଡ଼ିକି ଦେଶୀ ଷ୍ଟାଇଲ ହେଲା ଏଇଟା।
ହଁ ହଁ ଆଜ୍ଞା।
ଏଟା ପୁରା ଦେଶୀ ମାଛ ବେସର
ତ ପୁରା ଆମର ଯେଉଁ ମାଛ ଯେଉଁ ଆଳୁ ଆଉ ବୁଟ ଡାଲି ଯେଉଁ ସିଝା ହେଇଥିଲା, ସେଟା ବି ଯେଉଁ ପିଆଜଟା କଷା ହେଇକି ପଡ଼ିଗଲା।
ଆଜ୍ଞା। ଏଟା ଆଳୁ ଫାଳ ସୋଲା ସିଝା ହେଇଥିଲା, ଏଟା ମସଲା ପିଆଜଟା କଷା ହେଇଗଲା, ସୋରିଷ ତେଲ ପଡ଼ିଲା ଆପଣଙ୍କ ଆଗରେ, ସୋରିଷ ତେଲ ପଡ଼ି ଏଇଟା ହେଇଗଲା ମାଛ ବେସର।
ହୁଁ ହୁଁ ହୁଁ। ତ ଏବେ କରେଇରେ ପଳେଇ ଆସିଛି ତେଲ, ତ ଟିକେ ମସଲା ବି ପଳେଇ ଆସିଛି, ତ ମାଛ ଝୋଳଟା ହେବ।
ସୋରିଷ ବଟା ଦେଶୀ ଷ୍ଟାଇଲ, ସୋରିଷ, ହଁ, ସୋରିଷ ଦେଶୀ ଷ୍ଟାଇଲ, ସୋରିଷ ବଟା ଦିଆହବ
ଆଉ ତ ଖରାରେ ଯେଉଁ ଭାଇ ରୋଷେଇ କରୁଛନ୍ତି, ମାନେ ବଡ଼ କେଡ଼େ ବଡ଼ ଖରା ହେଉଛି, ମାନେ ମୁଁ ସେଠି ଯାଇ 2-3 ମିନିଟ୍ ଠିଆ ହେଇଗଲି, ମୋର ହାଲତ ଖରାପ ହେଇଗଲା। ଏଇଟା ସୋରିଷ ବଟାଟା ନା?
ଆଜ୍ଞା। ଲୁଣ ଜାଗାଟା କାଇଁ? ହଁ, ଏଇଠି ଅଛି। ଆଉ ସାଧା କଞ୍ଚା ଲଙ୍କା ଟମାଟୋ ମାଛ ଦିଅ ଯେତିକି କାଟିଲ
ଟେଷ୍ଟ କେମିତି ଅଛି? ଭଲ ଟେଷ୍ଟ ଅଛି ନା? ଫାର୍ଷ୍ଟ ଟାଇମ୍ ଆସିଲେ ନା ଆଗରୁ ଆସିଥିଲେ? ଆଗରୁ ଆସିଛନ୍ତି। ଆପଣ ଏଠି କ'ଣ କାମ କରୁଛନ୍ତି? ଯେଉଁଟା ପୁରା ଫେମସ୍, ତ ସେଇଟା ଆସିଲା ବଡ଼ି ଚୁରା। ତ ପୁରା ବିରି ବଡ଼ି ନା ଏଇଟା?
ଆଜ୍ଞା, ବିରି ବଡ଼ି।
ହଁ, ବିରି ବଡ଼ି।
ପୁରା ବ୍ଲର୍ ହେଇଯାଉଛି। ତ ଏଇଟା ବଡ଼ି ଭଜା। ତ ବଡ଼ି ଭଜାରେ ଏଇଟା ପୁରା ହେମଦସ୍ତାରେ କୁଟା ହେଉଛି, ରସୁଣ ଆଉ ପିଆଜ, ଲଙ୍କା ସବୁ, କଞ୍ଚା ଲଙ୍କା ପୁରା ପଡ଼ିକି ଛେଚା ହେଉଛି।
କଞ୍ଚା ଲଙ୍କା।
ପୁରା ବଢ଼ିଆ ବାସ୍ନାଟା ବି ପୁରା ଆସିଲାଣି।
ନମସ୍କାର।
ଆପଣ ହୋଟେଲରେ କଣ କଣ ମିଳୁଛି?
ଆମର ଭେଜ ହଉଛି, ନନ ଭେଜ ହଉଛି, ପଖାଳ ହଉଛି, ସବୁ ଦେଶୀ ଖାଇବା।
ଦେଶୀ ଖାଇବା। ତ ମାନେ ଗୋଟେ ମିଲ୍ଟା କେତେ ଟଙ୍କା ରହୁଛି ପ୍ରାଇସ୍?
ପ୍ରାଇସ୍ ରହୁଛି ଆଜ୍ଞା 60 ଟଙ୍କା।
60 ଟଙ୍କା।
ଭାତ ରହିବ, ଡାଲି ରହିବ, ଭଜା ରହିବ, ବଡ଼ିଚୁରା ରହିବ, ଆଳୁ ଭର୍ତ୍ତା ରହିବ, ଶାଗ ରହିବ, 50 ଟଙ୍କା ରହିବ। ପେଟ ପୁରା ଭୋଜନ, ଯେତେ ଆପଣ ଖାଇପାରିବେ, 1ରୁ 100 ପର୍ଯ୍ୟନ୍ତ ଖାଇପାରିବେ ବିନ୍ଦାସ, ପୁରା ପେଟ ପୁରା ଭୋଜନ।
ମାଛ ମିଳିଲା?
ମାଛ ମିଳିଲା 10 ଟଙ୍କା ଦେବେ ଆଜ୍ଞା।
ଆଜ୍ଞା।
ଆଉ 10 ଟଙ୍କା ଦେବେ, 60 ଟଙ୍କା।
ମାଛ।
ଚିକେନଟା 80 ଟଙ୍କା।
ମଟନ ରଖୁନାହାନ୍ତି?
ନା, ମଟନ ନଉନି ଆଜ୍ଞା।
8 ବର୍ଷ। 8 ବର୍ଷରେ ମାନେ ପୂର୍ବରୁ କଣ ଆଇଟମ୍ ରଖୁଥିଲେ?
ପୂର୍ବରୁ ଥିଲା ପଖାଳ ହଉଥିଲା ଖାଲି।
ଖାଲି ପଖାଳ।
ପଖାଳ ଏବେ ହଉଛି ଅରୁଆ ହଉଛି, ଉଷୁନା ହଉଛି, ପଖାଳ ହଉଛି, ତିନି ପ୍ରକାର ଆଇଟମ ହଉଛି। ପେଟ ପୁରା ଭୋଜନ, ମତେ 50 ଟଙ୍କା ଦେଇକି ଆପଣ ଖାଇପାରିବେ। କୋଉଦିନ ଆଜ୍ଞା ରବିବାର ଯାଉଛି 100ଟା, 100ଟା 150ଟା ରବିବାର ଯାଉଛି, ଆଉ ସୋମବାର ହେଲେ ସେଇ 70ଟା 80ଟା, ଆଉ ନର୍ମାଲ ଦିନ 60 70ଟା ଯାଉଛି। ମିସେସ୍, ମୁଁ ଆଉ ଆମର ମାଉସୀ ତିନି ଜଣ ମିଶିକି କରୁଛୁ ଆଜ୍ଞା।
ସବୁବେଳେ ବିନା କରୁଛନ୍ତି। ତ
ଆଜ୍ଞା, ଷ୍ଟ୍ରଗଲ, ମୋର ପଇସା ନଥିଲା, ମୁଁ ମୋର ସାଙ୍ଗଠୁ 2000 ଆଣିକି କରିଛି, ତାପରେ ଏମିତି ଧୀରେ ଧୀରେ କରୁଛି ଆଉ।
2000 ଟଙ୍କାରେ ଏବେ ଆସିକି ମାନେ ଦିନ କେତେ ଟଙ୍କା?
ଏଇନା ବେପାର ହଉଛି 5000, 4000, 6000 ଏମିତି ହଉଛି। ପିଓର ଭେଜ ହଉଛି, ବିନା ପିଆଜ ରସୁଣ ବି ହଉଛି। ସଂକ୍ରାନ୍ତି ଦିନ ଆପଣ ଆସିଲେ ଆପଣ ଖାଇପାରିବେ ଭାତ, ଡାଲମା, ଖଟା, କ୍ଷୀରି, ପନିର, ମସରୁମ ଏସବୁ ହଉଛି ଆଜ୍ଞା।
ମାଛ ଭାଜୁଛନ୍ତି। ତ ମାଛର ସାଇଜ୍ ବି ବଢ଼ିଆ ଅଛି। ତ ପେଟି ପିସ୍ ଅଛି, ସବୁ ପିସ୍, ଯେଉଁ ପିସ୍ ଆପଣ ଚାହିଁବେ ସେଇ ପିସ୍ ମାଗିକି ଖାଇପାରିବେ। ତ ମୋତେ ବି ଭୋକ ଲାଗିଲାଣି, ତ ମୁଁ ବି ଅର୍ଡ଼ର କରିଦେଇଛି ଦହି ପଖାଳ ଗୋଟେ। ଦେଖିବା କ'ଣ କେମିତି ଟେଷ୍ଟ ଅଛି।
ଏଇଟା ରହିଲା ଶାଗ, ଏଇଟା ବନ୍ଧାକୋବି ଭଜା।
ତ ଏଇଟା ଆସିଲା ଆମର ଦହି ପଖାଳ, ଶାଗ ଭଜା। ତ ଆଉ ତ ଏଇଟା ଆସିଲା ଏଇଟା ଆମର ଯେଉଁ ଛୁଙ୍କ ପଖାଳ, ଦେଖିପାରୁଥିବେ ପୁରା ଛୁଙ୍କ ପଖାଳ ଏଇଟା ରହିଲା। ପୁରା ବଡ଼ ବେଲାରେ ଫୁଲ୍ ଥିଲା, ମୁଁ ଅଳ୍ପ ମାଗିଛି। ତ ଏଇଟା ଆମେ ଆସିଲା କୋବି ଭଜା ଆଉ ଭେଣ୍ଡି ଭଜା। ତ ପୁରା ନାଳ ନାଳ ହେଇକି ଦେଖିପାରୁଥିବେ, ନାଳ ନାଳ କୋବି ଭଜା। ଆଉ ଏଇଟା ହେଲା ଶାଗ ଭଜା, ପୁରା ଦେଶୀ ଷ୍ଟାଇଲରେ ଭଜା ହେଇଛି। ଆଉ ଏଇଟା ହେଲା ଘାଣ୍ଟ, ମାଛ ଘାଣ୍ଟ, ମାଛ ଦେଖନ୍ତୁ। ତ ସେଟା ହେଲା ଆମ ବଡ଼ିଚୁରା, ମାନେ ପଖାଳରେ ବଡ଼ିଚୁରା ବଢ଼ିଆ ଲାଗିବ। ତ ଏବେ ଟେଷ୍ଟ କରିବା କ'ଣ କେମିତି ଟେଷ୍ଟ ଅଛି। ପୁରା ମାନେ ପଖାଳରେ ଭଲ ଦେଶୀ ଦହି ପକେଇଛନ୍ତି, ଦହି ଲୁଣ ପଡ଼ିନି, ଲୁଣ ପଡ଼ିନି ବୋଲି ଟିକେ ଲୁଣ ପକେଇଦେବା। ଲୁଣ ପକେଇଦେଲି। ଏବେ ଆସିଲା ମଜା। ଭାତଟା ଟିକେ ମାନେ ଯେଉଁ ବାସି ଫ୍ଲେଭରଟା ନୁହଁ, ଭାତ ମାନେ ସଜ ଭାତ ଟାଇପ୍ର ଲାଗୁଛି, ମାନେ ସଜ ପଖାଳ ଟାଇପ୍ର। କୋବିଟା ଟେଷ୍ଟ କରିବା। ମୁଁ ଭେଣ୍ଡି ଖାଏନି, ଖାଲି ଟେଷ୍ଟ କରିବି ବୋଲି ଖାଉଛି। ଭେଣ୍ଡି ମୁଁ ଏମିତି ଜମା ଖାଏନି, ଖାଲି ଟେଷ୍ଟ କରିବି ବୋଲି। ପୁରା ନାଳ, ପୁରା ଗାଁରେ ବସି ମାଟି ଘରେ ଯେମିତି ମାନେ ଖାଇଲେ ଯେମିତି ଏଇଟା ସେଭଳିଆ ଟେଷ୍ଟ ଆସୁଛି। ଶାଗ ଭଜା ଟିକେ ଟ୍ରାଏ କରିବା। କୋଉ ଶାଗ ମୁଁ ଖାଏ, ଆଉ କିଛି କୋଉ ଶାଗ ଖାଏନି। ଭଲ ଟେଷ୍ଟ ଅଛି ଖାଲି। ଆଉ ଗୋଟେ ଆଳୁ ଭର୍ତ୍ତାଟା ଅଛି, କିନ୍ତୁ ଆଜି ଟିକେ ଆମର ଟିକେ ଅସୁବିଧା ପାଇଁ ଗ୍ୟାସ୍ ସରିଯାଇଛି ତ ଆଳୁ ଭର୍ତ୍ତାଟା ଦେଇଥାନ୍ତି। ବଡ଼ି ଚୁରା ତ ସବୁଠୁ ବଡ଼ି ଚୁରା ମୋତେ ବଢ଼ିଆ ଲାଗିଲା। ବଡ଼ି ଚୁରାଟା ବଢ଼ିଆ ହେଇଛି।
ହଁ।
ସେ ଘାଣ୍ଟ ଟିକେ ଟ୍ରାଏ କରିବା। ବଡ଼ି ଚୁରା ଆଉ ଘାଣ୍ଟ ଦୁଇଟା ଯାକ ପୁରା ବଢ଼ିଆ ହେଇଛି। ମାନେ ମୋତେ ଏମିତି ଏକ୍ସପ୍ରେସନ୍ରେ କହିପାରିବିନି, ତ ମୁଁ ପୁରା ରେଟିଂ ଦେଉଛି 10 out of 9 ପୁରା ଏଇ ଘାଣ୍ଟକୁ। ବଡ଼ିଚୁରା ତ ବହୁତ ବଢ଼ିଆ ହେଇଛି। ଭାତଟା ବାସି ପଖାଳ ନୁହଁ ବୋଧେ, ସଜ ପଖାଳ, ସେ ବାସି ଫ୍ଲେଭରଟା ଆସୁନି।
ଏଇଟା ସଜ ପକା,
ଆଉ
ସଜ ପକା।
ପୁରା ରାସ୍ତା କଡ଼ରେ ବସିକି ପୁରା ଗାଁ ଫ୍ଲେଭର, ପୁରା ଗାଁ ଗାଁ ଫିଲିଙ୍ଗସ୍ ଆସିବ ଆପଣଙ୍କୁ। ମାଛ କଣ୍ଟା ବାହାରିଲା। ବଡ଼ିଚୁରାଟା ଲିଟରାଲି ବହୁତ ବଢ଼ିଆ ହେଇଛି, ମୋତେ ବହୁତ ଭଲ ଲାଗିଲା। ବଡ଼ିଚୁରା ଘାଣ୍ଟଟା ବହୁତ ବଢ଼ିଆ ଲାଗିଲା। ଏଇଟା ଆଉ ଚଳିବ, କିନ୍ତୁ ବଡ଼ିଚୁରା ଏଇଟା ବହୁତ ବଢ଼ିଆ। କେମିତି ଅଛି?
ହଁ, ଟେଷ୍ଟ ଭଲ ଅଛି।
ଭଲ ଅଛି। ରେଗୁଲାର କରନ୍ତି ନା ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି?
ନାଇଁ, ମୁଁ ଖାଏ।
ରେଗୁଲାର ଆସନ୍ତି। ପ୍ରାଇସ୍ ଅନୁସାରେ ଦେଖିଲେ ମିଲ୍ଟା ଠିକ୍ ଅଛି ନା ଅଧିକ ଅଛି?
ଏ ବହୁତ କମ ପଇସାରେ ମୁଁ ଖାଏ ବା।
ବହୁତ କମ୍ ପଇସାରେ। ଖାଇବା ସରିଲା, ଆଉ ଖାଇ ହେବନି, ପେଟ ପୁରା ଫୁଲ ହେଇଗଲାଣି। ଭାତ ମୁଁ ସବୁ ଖାଇଦେଇଛି, ଆଉ ବଡ଼ି ସବୁ ଖାଇଦେଇଛି, ଆଉ ଟିକେ ଟିକେ ଅଛି, ଆଉ ଖାଇବନି, ପେଟ ପୁରା ଫୁଲ ହେଇଯାଇଛି। ମୁଁ ଖାଇଦେଲି ତ ଟେଷ୍ଟ ତ ଯାହା ଯେମିତି ଥିଲା, କିନ୍ତୁ ମାନେ 50 ଟଙ୍କା ଦେଖିବାକୁ ଗଲେ ମିଲ୍ଟା ବହୁତ ଭଲ ଥିଲା। 50 ଟଙ୍କା ପଖାଳ ମିଳୁଛି, ବହୁତ ବଡ଼ କଥା। ଏଇ ଖରାରେ ଟିକେ ପଖାଳ ମିଳିଲା ନା ବହୁତ ଖୁସି। ତ ଯାହା ବି ଟେଷ୍ଟ ହଉ, ମାନେ ଆପଣ ଆସନ୍ତୁ ଏଇଠି, ମାନେ ରୋଡ଼ରେ ଗଲାବେଳକୁ ଯେମିତି ବି ଆସିବେ ଟ୍ରାଏ କରନ୍ତୁ ଭାଇଙ୍କ ପାଖରେ, ବହୁତ ବଢ଼ିଆ ଲୋକ। ଆଉ ଟେଷ୍ଟ ଯାହା ଯେମିତି ଭୁଲ ହେଇଗଲେ ଭାଇଙ୍କ ଟିକେ କ୍ଷମା କରିଦେବେ। ଆଉ ତାଙ୍କର ଏଇ ଗୋଟିଏ ହୋଟେଲରେ ତାଙ୍କ ପୁରା ପରିବାର ଚଳୁଛି। ତ ଆପଣ ବାହାରେ ତ ବଡ଼ ବଡ଼ ହୋଟେଲରେ ଖାଉଥିବେ, ବାହାରେ ବଡ଼ ବଡ଼ ହୋଟେଲରେ ଖାଉଥିବେ, ଥରେ ଆସିକି ଏଇଠି ଟ୍ରାଏ କରନ୍ତୁ, ଆପଣଙ୍କର ପେଟ ଫୁଲ ହେଇଯିବ, ତାଙ୍କର କିଛି ପଇସା ମିଳିଯିବ। ଏଇଟା ମୋ ପାଇଁ ଖାଲି 50 ଟଙ୍କା ଥିଲା ନା ଯିଏ ଲୋକ ବି ଆସିବେ ତାଙ୍କ ପାଇଁ 50 ଟଙ୍କା?
50 50।
ସମସ୍ତଙ୍କୁ 50, ଖାଲି ମାଛ ଗୋଟେ 10 ଟଙ୍କା ଅଧିକ।
50। ମାଛ ଖାଇଲେ 10 ଟଙ୍କା, ଚିକେନ ଖାଇଲେ 30 ଟଙ୍କା ଅଧିକ।
ଆଜ୍ଞା। ଖାଇ ଦେଇକି ପୁରା ଆତ୍ମା ଶାନ୍ତି କରିଦେଇକି ପଳେଇ ଆସିଛି, ପେଟ ପୁରା ଫୁଲ୍। ମାନେ 50 ଟଙ୍କାରେ କହିବାକୁ ଗଲେ ବଢ଼ିଆ ଥିଲା। ମୋତେ ଖାଲି ଶାଗଟା, ମୁଁ ତ ଏମିତିରେ ବି ପରିବା ଖାଇନା, ତଥାପି ମୁଁ ଶାଗ ଟିକେ ଖାଇଛି। ଶାଗ ବା ଗାଁ ଷ୍ଟାଇଲରେ ଶାଗ ଭଜା ହେଇଥିଲା, ଆଉ କୋବିରେ ଟିକେ ଭେଣ୍ଡି ପଡ଼ିଥିଲା, ଭେଣ୍ଡି ତ ଚଳିବ ତଥାପି। ମୋ ସବୁଠୁ ବଢ଼ିଆ ଲାଗିଲା ଯେଉଁ ବଡ଼ି ଚୁରାଟା, ବିରି ବଡ଼ି ଯେଉଁ ଚୁରାଟା ହେଇଥିଲା, ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ମାଛ ଘାଣ୍ଟଟା ବଢ଼ିଆ ଲାଗିଲା। 50 ଟଙ୍କା ବହୁତ ବଢ଼ିଆ ଥିଲା। ଆପଣ ଯଦି ମାଛ ଖାଇବାକୁ ଚାହିଁବେ, ଏକ୍ସଟ୍ରା ମାଛ ଭଜା ପିସ୍ଟା ନେବେ ତ ଏକ୍ସଟ୍ରା 10 ଟଙ୍କା ଦେବାକୁ ପଡ଼ିବ। ତ ମାନେ 60 ଟଙ୍କାରେ ପେଟ ଫୁଲ୍, ମନ ଶାନ୍ତି, ଯେତେ ଥର ଆପଣ ଖାଇପାରିବେ, ରିଫିଲ୍ ଯେତେ ଥର କରିପାରିବେ, କିଛି ଅସୁବିଧା ନାହିଁ। 50 ଟଙ୍କାରେ ପୁରା ପେଟ ଫୁଲ୍ କରିକି ଯିବେ, ଆପଣ ପୁରା ଆତ୍ମା ଶାନ୍ତି।
ଆଉ ଆପଣ ଯଦି ପୁରୀରୁ ଭୁବନେଶ୍ୱର ଯାଉଛନ୍ତି ତ ବାଇପାସ୍ରେ ଚନ୍ଦନପୁର ବାଇପାସ୍ରେ ଗଲାବେଳକୁ, ମାନେ ଚନ୍ଦନପୁର ବାଇପାସ୍ରୁ 1 କିଲୋମିଟର ଅଧିକ, 1 କିଲୋମିଟର ଆଗକୁ ଗଲାବେଳକୁ ତ ପଡ଼ିଯିବ କ୍ରିଷ୍ଣା ହୋଟେଲ। କ୍ରିଷ୍ଣା ହୋଟେଲ ଆଗକୁ ପଡ଼ିବ ଶୁଭମ ହୋଟେଲ। ତ ଛୋଟ ହୋଟେଲଟା, କିଛି ବେଶୀ ସୋପ୍ ନାହିଁ। ବେଶୀ ଆପଣ ଯଦି ଭାବିବେ ମାନେ ରାସ୍ତା କଡ଼ରେ ହୋଟେଲ ହେଇଯିବ, ବେଶୀ ମାନେ ଅଧିକ ପଇସା ନେଇଯିବେ, ଅଧିକ ପଇସା ନାହିଁ, 50 ଟଙ୍କାରେ ପଖାଳ ଭାତ ଖାଇକି ଯିବେ। ଗରମ ଗରମ ଦିନ ପାଇଁ ପଖାଳଟା ବହୁତ ବଢ଼ିଆ, ତ ନିଶ୍ଚୟ ଟ୍ରାଏ କରିବେ। ହଉ, ଆଜି ପାଇଁ ଏତିକି। ତ ଚାଲନ୍ତୁ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ହଁ, ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ ଗୋଟେ ବେଲ୍ ଆଇକନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଆଗକୁ ଆହୁରି ମୋର ଶସ୍ତା ଶସ୍ତା ଖାଇବା ଆଉ ବଢ଼ିଆ ସୁଆଦିଆ ଖାଦ୍ୟ ବି ଆସିବ, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖା ହେବ ନେକ୍ସଟ ଭିଡ଼ିଓରେ। Tata, bye bye, take care.